ପଟ ମନ୍ଦିର ଦର୍ଶନ କରିଦେଲୁ ଠାକୁରଙ୍କୁ ଟିକେ। ମାର୍କେଟଟା ଏଇଟା ଆମର ଭଞ୍ଜନଗର ମାର୍କେଟ। ଦେଖନ୍ତୁ କେତେ ସୁନ୍ଦର ମାର୍କେଟଟା। ଆମେ ଦୁଇ ଜଣ ସାଙ୍ଗ ବୁଲିବାକୁ ଆସିଥିଲୁ। ଟିକେ ପତଲା ହେଇଯିବୁ ତ ସେଇ ସକାଶେ।
ଆଜି କାଇଁ ଲାଗେ ଏମିତି?
କେମିତି?
ଆଜି କାଇଁ ଲାଗେ ଏମିତି?
କେମିତି?
ଚାଲି ଯାଉ ଯାଉ ଚଗଲା ଫଗୁଣ ଅଟକି ଯାଇଛି ଯେମିତି।
ଆଜି କାଇଁ ଲାଗେ ଏମିତି?
କେମିତି?
ଆଜି କାଇଁ ଲାଗେ ଏମିତି?
କେମିତି?
ବହି ଯାଉ ଯାଉ ମନଇ ନଈଟେ ମଠେଇ ଯାଇଛି ଯେମିତି।
ଧୀରେ ଧୀରେ ବହୁଥିଲି, ଝରି ଝରି ଯାଉଥିଲି, ଜାଣି ନ ରହିଲି କେମିତି।
ଆଜି କାଇଁ ଲାଗେ ଏମିତି?
କେମିତି?
ହଁ, ଆଜି କାଇଁ ଲାଗେ ଏମିତି?
ସବୁ ଇଭିନିଂ ୱାକ୍ କରୁଛ କହିବ। ମର୍ଣ୍ଣିଂ ୱାକ୍ ସହିତ ଇଭିନିଂ ୱାକ୍ ବି ମସ୍ତ ଜରୁରୀ ନିହାତି ଦେହ ପାଇଁ। ଆମେ ମାର୍କେଟରେ ଇଭିନିଂ ୱାକ୍ କରୁଛୁ, ମତଲବ ମାଇଣ୍ଡ ଫ୍ରେଶକୁ ମାଇଣ୍ଡ ଫ୍ରେଶ୍ ଆଉ ୱାକ୍କୁ ୱାକ୍। କେମିତି ଲାଗିଲା ଆମ ଇଭିନିଂ ୱାକ୍, ନିଶ୍ଚିତ କମେଣ୍ଟ କରି ଜଣେଇବେ ହେଲା।
ଦେଖିବାର ଥିଲା ସ୍ୱପ୍ନ ସବୁ ଯାହା ତମରି ଆଖିରେ ବାନ୍ଧିଲା ବସା।
ଆଜି କାଇଁ ଲାଗେ ଏମିତି?
କେମିତି?
ଆଜି କାଇଁ ଲାଗେ ଏମିତି?
କେମିତି?
ସ୍ୱପ୍ନ ଦେଖୁ ଦେଖୁ ଆକାଶର ଜହ୍ନ ପାଖରେ ପାଇଛି ଯେମିତି।
ଚୁପି ଚୁପି ରହିଥିଲି, ଛପି ଛପି ଚାହୁଁଥିଲି, ଜାଣେ ନା ଆସିଲି କେମିତି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଛୋଟ ଜାଗାଟା, ବଟ୍ ସେ ଭିତରେ କେତେ ବଡ଼ ମନ୍ଦିରଟା ଦେଖନ୍ତୁ।
କେମିତି?
ମାର୍କେଟ ଭିତରେ ଏଇଟା, ମାର୍କେଟ ଭିତରେ ମନ୍ଦିରଟା ବହୁତ ବହୁତ ବଡ଼। ଦେଖନ୍ତୁ, ଏଇଟା ମାର୍କେଟ ଆମର ଭଞ୍ଜନଗର ମାର୍କେଟ। ଦେଖ, ଇଭିନିଂ ୱାକ୍ରେ ଆସିକି ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଗୋଟେ ମନ୍ଦିର, ମସ୍ତ ମନ୍ଦିର। ଆପଣମାନଙ୍କୁ ଦେଖେଇ ଦେଉଛି। ସବୁ ଠାକୁର ଅଛନ୍ତି ଆଉ ବହୁତ ଭଲ ମନ୍ଦିର।
ପାଉଁଜି ବାଜେ।
ଏ ଲକ୍ଷ୍ମୀ ଠାକୁରାଣୀ ନା? ୱାଓ, ମନ୍ଦିର ଦେଖନ୍ତୁ କେତେ ବଢ଼ିଆ ହେଇଛି ମନ୍ଦିରଟା।
ଆଜି
ସବୁ ଭକ୍ତମାନେ ବି ଆସିଛନ୍ତି। ଆଉ ଏଠି ଆମର ଶନି ମନ୍ଦିର, ଶନିଦେବଙ୍କ ମନ୍ଦିର। ଆଉ ଏଇଟା ଦେଖନ୍ତୁ କେତେ ବଡ଼ ମନ୍ଦିରଟା।
ଏମିତି ଫୁଲ ତଳୁ ତଳୁ ପାରିଜାତଟିଏ ହାତରେ ଖସିଛି ଯେମିତି।
ନବଦୁର୍ଗା। ନବଦୁର୍ଗାଙ୍କ ମନ୍ଦିର।
ଫୁଟିଥିଲି, ଚୁନି ଚୁନି ହସୁଥିଲି, ଜାଣେ ନା ଝରିଲି କେମିତି।
ଆଜି କାଇଁ ଲାଗେ
କେତେ ବଡ଼ ମନ୍ଦିର, ବହୁତ ଭଲ ମନ୍ଦିରଟା। ଆମେ ଇଭିନିଂ ୱାକ୍ରେ ଆସିଥିଲୁ ତ ଭାବିଲି ଏଠି ମନ୍ଦିର ଆସିଲୁ ତ ଟିକେ ବୁଲିକି ଦେଖେଇଦେବି ଆପଣମାନଙ୍କୁ ଯେ କେମିତି ହେଇଛି ମନ୍ଦିରଟା। ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ।